ସମସ୍ତଙ୍କୁ ନମସ୍କାର। ମୋ ନାଁ ରେଭରେଣ୍ଡ ଟେଡ୍ ପାଉଲ। ମୁଁ ଆଜି ଯୋହନ 4 ପର୍ବ ବିଷୟରେ ଆପଣଙ୍କୁ କହିବା ପାଇଁ ଆସିଛି। ଆଜି ଯେଉଁ ବିଷୟ ମୁଁ କହିବା ପାଇଁ ଯାଉଅଛି, ତାହା ହେଉଛି ଯୋହନ 4 ପର୍ବରୁ ଆମମାନେ ପଢ଼ିବାକୁ ଆରମ୍ଭ କରିବା। ଆମ୍ଭମାନଙ୍କ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଅଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଯିରୂଶାଲମରେ ଅଛି। ଯୀଶୁ ତାହାକୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମମାନେ ଏହି ପର୍ବତରେ କିମ୍ବା ଯିରୂଶାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ଯାହା ତୁମମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କୁ ଉଚିତ। ଆଜି ଆପଣମାନଙ୍କୁ ଏ ବାକ୍ୟକୁ ନେଇକି ମୁଁ ଆପଣଙ୍କୁ କହିବି। ଏ ଜାଗାରେ ଆମେ ଦେଖିପାରିବା ବାଇବଲରେ ଯୀଶୁ ଖ୍ରୀଷ୍ଟ ଆଉ ଶମର ସ୍ତ୍ରୀ ସେମାନେ କଥାବାର୍ତ୍ତା କରୁଛନ୍ତି। ଆଚ୍ଛା, ଶମର ସ୍ତ୍ରୀ ପ୍ରକୃତରେ କ'ଣ ବୋଲି କହୁଛି ନା, ଆମର ପିତୃପୁରୁଷମାନେ ପର୍ବତରେ ଉପାସନା କଲେ, ଆଉ ତମେ କହୁଛ ଯେଉଁମାନେ ଯେଉଁ ଜାଗାରେ ଉପାସନା କରିବା ଦରକାର ତାହା ଯିରୂଶାଲମରେ ଅଛି। ତେବେ ଏ ଜାଗାରେ ଆମେ ଦୁଇ ପ୍ରକାର ଡକ୍ଟ୍ରିନକୁ ଆମେ ଦେଖିପାରିବା, ଦୁଇ ପ୍ରକାର ମତକୁ ଆମମାନେ ପ୍ରକୃତରେ ଦେଖିପାରିବା। ସ୍ତ୍ରୀ ଲୋକର ଗୋଟେ ମତ ଅଛି ଏବଂ ପ୍ରକୃତରେ ଯିହୁଦୀମାନଙ୍କର ଗୋଟେ ମତ ଅଛି। ଯେହେତୁ ସେ ଯୀଶୁଙ୍କୁ ଏ ଜାଗାରେ ଯିହୁଦୀ ବୋଲି ମନେ କରୁଛି, ସେଥିପାଇଁ ଯିହୁଦୀମାନଙ୍କର ଗୋଟେ ମତ ଅଛି। ତ ପ୍ରଥମେ ଏ ବିଷୟକୁ ଆମେ ଯେତେବେଳେ ଚିନ୍ତା କରିବାକୁ ଆରମ୍ଭ କରିବା, ତେବେ ବର୍ତ୍ତମାନ ଦୁଇଟା ଜିନିଷ ବିଷୟକୁ ନେଇକରି ଯୀଶୁଖ୍ରୀଷ୍ଟ କ'ଣ ବୋଲି କହିଲେ ନା, ସମୟ ଆସୁଅଛି ଲୋକମାନେ ପର୍ବତରେ ଉପାସନା କରିବେନି କି ଜେରୁସାଲାମରେ ଉପାସନା କରିବେନି, ଆଉ ବର୍ତ୍ତମାନ ସୁଦ୍ଧା ସେ ସମୟ ଉପସ୍ଥିତ। ଏ ପ୍ରକାରରେ ଯୀଶୁଖ୍ରୀଷ୍ଟ ପ୍ରକୃତରେ ତାକୁ କହୁଛନ୍ତି। ତେବେ ତମମାନେ ଯେଉଁଟା ଜାଣିନ ସେ ଜିନିଷ ଉପାସନା କରୁଛ। ୟାର ଅର୍ଥ ହେଉଛି ସେମାନେ ଉପାସନା କରୁଛନ୍ତି। ଯୀଶୁଖ୍ରୀଷ୍ଟ ବି କହୁଛନ୍ତି କି ତମମାନେ ଉପାସନା କରୁଛ, କିନ୍ତୁ ଯେଉଁ ଜିନିଷକୁ ତମେ ଜାଣିନ ସେ ଜିନିଷକୁ ତମେ ଉପାସନା କରୁଛ। ୟାର ଅର୍ଥ ବହୁତ ଗୁଡ଼ିଏ ଲୋକମାନେ ସେମାନେ ଯାହା ବି ଉପାସନା କରୁଛନ୍ତି, ସେମାନେ ଯେଉଁ ଜିନିଷକୁ ଜାଣିନାହାନ୍ତି ସେ ଜିନିଷକୁ ପ୍ରକୃତରେ ଉପାସନା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ବହୁ ଲମ୍ବା ସମୟ ତଳେ ତେବେ ମୁଁ ପ୍ରକୃତରେ ଯେତେବେଳେ ମୋ ଜୀବନକୁ ପଛକୁ ଫେରି ଦେଖୁଛି, ଯଦିଓ ମୁଁ ପ୍ରକୃତରେ ଲମ୍ବା ସମୟ ଧରିକି ମଣ୍ଡଳୀକୁ ଯାଇଥିଲି, ଗୋଟେ 20 ବର୍ଷ ଧରିକି ମୁଁ ପ୍ରକୃତରେ ଉପାସନା ଗୃହକୁ ଯାଇଥିଲି, କିନ୍ତୁ ପରିତ୍ରାଣ କ'ଣ ମୁଁ କେବଳ ବୁଝିନଥିଲି, ଅନୁଗ୍ରହ କ'ଣ କେବଳ ମୁଁ ବୁଝିନଥିଲି, ପାପରୁ ମୁକ୍ତି କ'ଣ, ପବିତ୍ର ଆତ୍ମା କ'ଣ, ଏ ବିଷୟକୁ ମୁଁ କେବଳ ବୁଝିନଥିଲି। ସତରେ ଯଦିଓ ପ୍ରକୃତରେ ଲୋକମାନେ ସେମାନେ ଅନେକ ପ୍ରକାର ମତ ଦ୍ୱାରା ଶିକ୍ଷା ଦେଉଥିଲେ, କିନ୍ତୁ ବାଇବଲର ସଠିକ ମତରେ ମୁଁ କେବଳ ଶିକ୍ଷା ପ୍ରାପ୍ତ ହୋଇନଥିଲି ସତରେ। ତେବେ ବର୍ତ୍ତମାନ ମୁଁ ଯେତେବେଳେ ପ୍ରକୃତରେ ଏ ଜାଗାରେ ବାକ୍ୟକୁ ଦେଖିବାକୁ ଆରମ୍ଭ କରିବି, ପ୍ରଥମେ ଆମେ ଯେତେବେଳେ ପ୍ରକୃତରେ ଦେଖିବା ଏ କାହାଣୀ ପ୍ରକୃତରେ କ'ଣ। ଯେମିତି ଆପଣମାନେ ଜାଣିଛନ୍ତି, ମୋଶା ପ୍ରକୃତରେ ସୀନୟ ପର୍ବତକୁ ଗଲେ। ସୀନୟ ପର୍ବତରେ ପ୍ରକୃତରେ ଈଶ୍ୱରଙ୍କୁ 40 ଦିନ ଧରିକି ସେ ପ୍ରକୃତରେ ଦେଖା ସାକ୍ଷାତ କଲେ। ସୀନୟ ପର୍ବତରେ ଈଶ୍ୱର 10 ଆଜ୍ଞା ପ୍ରକୃତରେ ପ୍ରସ୍ତର ଫଳକରେ ଲେଖିଦେଲେ। ପ୍ରସ୍ତର ଫଳକ ଲେଖିଲା ପରେ ତେବେ ଅନ୍ୟ ବ୍ୟବସ୍ଥା ଗୁଡ଼ିକ ମୋଶାଙ୍କୁ ସେ ପ୍ରକୃତରେ ଦେଲେ। ତେବେ ଅନ୍ୟ ବ୍ୟବସ୍ଥା ପ୍ରକୃତରେ କ'ଣ ଥିଲା ନା, ଅନ୍ୟ ବ୍ୟବସ୍ଥା ହେଉଛି ପ୍ରକୃତରେ ତେବେ ଯେ ସମାଗମ ତମ୍ବୁ କେମିତି ତିଆରି କରିବା ଦରକାର, କ'ଣ କ'ଣ ବିଷୟ ଦ୍ୱାରା ସେ ତିଆରି କରିବା ଦରକାର, କେତେ କିଲୋ ସୁନା ଦରକାର ହେବ, କେଉଁ ପ୍ରକାର କାଠ ବ୍ୟବହୃତ ହେବ, କାଠକୁ ଆମମାନେ କିପରି ପ୍ରକୃତରେ ତାକୁ ଢାଙ୍କିବା, ତେବେ ନିୟମ ସିନ୍ଧୁକ ଭିତରେ କ'ଣ କ'ଣ ରହିବ, ଈଶ୍ୱର ପ୍ରକୃତରେ ଡିଟେଲ ପ୍ରକୃତରେ କହିଛନ୍ତି। ଇଭେନ୍ ଯାଜକର ବସ୍ତ୍ର କ'ଣ ହେବ, କେଉଁ ଜାଗାରେ ସେ ପ୍ରକୃତରେ ପରିଷ୍କାର କରିବ ନିଜକୁ, କ'ଣ ଦ୍ୱାରା ଲୁଗା ସଫା କରିବ, ଏ ଜିନିଷ ଈଶ୍ୱର ପ୍ରକୃତରେ ବହୁତ ଭଲରେ କହିଛନ୍ତି। ଏବଂ କେବଳ ତାହା ନୁହେଁ, ଏବଂ ଅନ୍ୟ ଲୋକମାନଙ୍କୁ ପ୍ରକୃତରେ କେଉଁ ଜନ୍ତୁକୁ ତମେ ଖାଇବ, କେଉଁ ଜନ୍ତୁ ତମେ ଖାଇବନି, କେଉଁ ଘା ହେଲେ କେମିତି ତମେ ପ୍ରକୃତରେ ଚିହ୍ନିବ କୁଷ୍ଠ ରୋଗ ପାଇଁ, ଈଶ୍ୱର ଏସବୁ ଡିଟେଲ ପ୍ରକୃତରେ ନିୟମ ଦେଇଛନ୍ତି। ଏ ନିୟମକୁ ଯଦି ଆମେ ଦେଖିବା, ଅଲ୍ ଟୋଟାଲ ଯଦି ଆମେମାନେ ବାଇବଲକୁ ଗଣିବାକୁ ଆରମ୍ଭ କରିବା, 613ଟା ନିୟମ ଈଶ୍ୱର ମଣିଷକୁ 10 ଆଜ୍ଞା ସାଙ୍ଗରେ ମିଶେଇକି ପ୍ରକୃତ ଦେଇଅଛନ୍ତି। ଆଉ ସତରେ 613ଟା ନିୟମ ତେବେ ମୋଶା ପ୍ରକୃତରେ ଈଶ୍ୱରଙ୍କ ଠାରୁ ପ୍ରକୃତରେ ପାଇଲେ ଏବଂ ଈଶ୍ୱରଙ୍କ ଠାରୁ ପାଇଲା ପରେ ସେ ସମୟରେ ସମାଗମ ତମ୍ବୁକୁ ତିଆରି କରିବାକୁ ଆରମ୍ଭ କଲେ। ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ପ୍ରକୃତରେ ବହୁତ ଗୁଡ଼ିଏ ସମୟରେ ବହୁତ ଦାମ୍ଭିକ ଲୋକ ଥିଲି, କିନ୍ତୁ ମୁଁ ବାଇବଲକୁ କେବେ ସହଜରେ ବିଶ୍ୱାସ କରିପାରେନି। କିନ୍ତୁ ବାଇବଲକୁ ବିଶ୍ୱାସ କରିବାର ପାର୍ଟ ଭିତରେ ମୋଶା ପ୍ରକୃତରେ ଈଶ୍ୱରଙ୍କୁ ଦେଖା କରିକି 40 ଦିନ ରହିଲେ, ଆଉ ଈଶ୍ୱରଙ୍କୁ ଦେଖା କରିକି ଈଶ୍ୱରଙ୍କ ଠାରୁ ପ୍ରକୃତରେ ମାନେ ବିଲ୍ଡିଂକୁ ବନେଇବା ପାଇଁ ଯେଉଁ ବୁଦ୍ଧି ପାଇଲେ, ଯେଉଁ ନିର୍ଦ୍ଦେଶ ପାଇଲେ, ମାପଚୁପ ପାଇଲେ, ଏ ବିଷୟକୁ ଦେଖିକିରି ପ୍ରକୃତରେ ମୁଁ ବହୁତ ଚମକି ଗଲି। କେବଳ ତାହା ନୁହେଁ, ଏ ବିଷୟ ମୋତେ ପ୍ରକୃତ ଅଧିକାଂଶ ସମୟରେ ବନେଇଥାଏ ବାଇବଲକୁ ବିଶ୍ୱାସ କରିବା ପାଇଁ। କାରଣ ନା ଈଶ୍ୱରଙ୍କର ଉପାସନା ଜାଗା କେବଳ ତାହା ନୁହେଁ, ମଣିଷ ପ୍ରକୃତରେ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଯେଉଁ ଜାଗା ଅଛି, ସେ ଜାଗା ଈଶ୍ୱର ପ୍ରକୃତରେ କେଉଁ ପ୍ରକାର ବନାଇବା ପାଇଁ କହିଲେ, ତାର ମାପଚୁପ ସହିତ ଏକ୍ଜାକ୍ଟଲି ପ୍ରକୃତରେ ଈଶ୍ୱର ପ୍ରକୃତରେ କହିଅଛନ୍ତି। ଏ ଜାଗାରେ ପ୍ରକୃତରେ ଈଶ୍ୱର ବହୁତ ଭଲରେ ପ୍ରକୃତରେ କହିଛନ୍ତି କେତେ ଲମ୍ବା ହେବ, କେତେ ପ୍ରସ୍ଥ ହେବ, କ'ଣ ଦ୍ୱାରା ପ୍ରକୃତରେ ତାର ପ୍ରାଚୀର ହେବ, କ'ଣ ଦ୍ୱାରା କବାଟ ହେବ, କବାଟରେ କେତେଟା ରଙ୍ଗ ଲାଗିବ। ସବୁ ଜିନିଷର ବହୁତ ଗୁଡ଼ିଏ ଆତ୍ମିକ ରହସ୍ୟ ଅଛି। ସବୁ ଜିନିଷ କମ୍ ସମୟ ମଧ୍ୟରେ କେବେ କହିହେବନି। ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଏ ଜାଗାରେ ପ୍ରକୃତରେ ମୋଶା ଏ ବ୍ୟବସ୍ଥା ଫଳକକୁ ପାଇଲା ପରେ, ଏ ଜାଗାରେ ମୋଶା ତାଙ୍କ ନିଜ ହୃଦୟ ଭିତରେ ଏ ଈଶ୍ୱରଙ୍କ ବାକ୍ୟକୁ ପାଇଲା ପରେ, ତେବେ ସେ ଯେତେବେଳେ ପ୍ରକୃତରେ ଗଢ଼ିବାକୁ ଆରମ୍ଭ କଲେ, ତେବେ ସମାଗମ ତମ୍ବୁକୁ ସେ ତିଆରି କରିବାକୁ ଆରମ୍ଭ କଲେ। ସମାଗମ ତମ୍ବୁର ଲମ୍ବା ପ୍ରକୃତରେ 100 ହାତ ଲମ୍ବା ଅଛି, ଓସାର ପ୍ରକୃତରେ 50 ହାତ ଅଛି ଏବଂ ତାର କବାଟ ପ୍ରକୃତରେ ପୂର୍ବ ଦିଗକୁ ଅଛି। ତେବେ ଯଦି ଆମେ ସମାଗମ ତମ୍ବୁକୁ ଦେଖିବା, ତେବେ ସମାଗମ ତମ୍ବୁ ପ୍ରକୃତରେ ମହାପବିତ୍ର ସ୍ଥାନ ଦୁଇଟା ଜାଗାରେ ପ୍ରକୃତରେ ଭାଗ ହେଇଯାଇଛି, ଗୋଟେ ପବିତ୍ର ସ୍ଥାନ, ଗୋଟେ ମହାପବିତ୍ର ସ୍ଥାନ, ଲାଷ୍ଟ ପାର୍ଟଟା। ତେବେ ପ୍ରଥମ ଅଂଶରେ ପ୍ରକୃତରେ ପିତ୍ତଳର ସବୁ ଆସବାବପତ୍ର ଅଛି, ଯଦି ଆପଣମାନେ ସମାଗମ ତମ୍ବୁରେ ପ୍ରବେଶ କରିବେ। ତାପରେ ଦ୍ୱିତୀୟରେ ଆମେ ଯେତେବେଳେ ଦେଖିବା, ପବିତ୍ର ସ୍ଥାନ ଆସିବ। ପବିତ୍ର ସ୍ଥାନରେ ଆପଣ ଦୀପରୁଖା ପାଇବେ, ଦର୍ଶନୀୟ ରୋଟିର ମେଜ ପାଇବେ, ସାମ୍ନାରେ ଧୂପ ବେଦୀ ପାଇବେ। ତାପରେ ଆଉ ଟିକେ ଆଗକୁ ଯଦି ଯିବେ, ତେବେ ଏଇଠି ଗୋଟେ ବିଚ୍ଛେଦ ବସ୍ତ୍ର ଅଛି, ଯେଉଁଟାକି ଯୀଶୁଙ୍କ ମରିବା ସମୟରେ ପ୍ରକୃତରେ ଚିରି ଯାଇଥିଲା। ଏ ବିଚ୍ଛେଦ ବସ୍ତ୍ର ପ୍ରକୃତରେ ପରେ ତେବେ ନିୟମ ସିନ୍ଧୁକ ଅଛି। ନିୟମ ସିନ୍ଧୁକ ହେଉଛି ଶେଷ ଜାଗା, ଯେଉଁ ଜାଗାରେ କି ଈଶ୍ୱର ଆମମାନଙ୍କୁ କଥା ଦେଇଛନ୍ତି ଆମମାନଙ୍କୁ ଦେଖା କରିବା ପାଇଁ ଏବଂ କଥାବାର୍ତ୍ତା କରିବା ପାଇଁ। ତେବେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱରଙ୍କ ହୃଦୟକୁ ଯେତେବେଳେ ଦେଖିବାକୁ ଆରମ୍ଭ କରିବା, ଈଶ୍ୱରଙ୍କ ହୃଦୟ ବହୁତ ଆଶ୍ଚର୍ଯ୍ୟ ବିଷୟ ଅଟେ। ତେବେ ମୋଶା ଏ ପ୍ରକାର ତମ୍ବୁ ଦ୍ୱାରା ପ୍ରକୃତରେ କାର୍ଯ୍ୟ କଲେ। ଅପ୍ ଟୁ ଦାଉଦଙ୍କ ପର୍ଯ୍ୟନ୍ତ ଏ ତମ୍ବୁ ଦ୍ୱାରା ପ୍ରକୃତରେ ସେମାନେ ସେବା କରିବାକୁ ଆରମ୍ଭ କଲେ, ଈଶ୍ୱରଙ୍କୁ ସେବା କରିବାକୁ ଆରମ୍ଭ କଲେ। ଦାଉଦଙ୍କ ପରେ ଦାଉଦ ସବୁ ସମ୍ପତ୍ତି ପ୍ରକୃତରେ ମଣ୍ଡଳୀ ଗୃହକୁ ନିର୍ମାଣ କରିବା ପାଇଁ ସବୁ ଜିନିଷକୁ ସେଟ୍ କଲେ ଏବଂ ସଲୋମନଙ୍କ ସମୟରେ ଏ ମଣ୍ଡଳୀ ଗୃହର କାର୍ଯ୍ୟ ଆରମ୍ଭ ହେଲା। କେଉଁ ଜାଗାରେ କାର୍ଯ୍ୟ ଆରମ୍ଭ ହେଲା ନା, ଅବ୍ରାହମ ତାଙ୍କର ଗୋଟେ ବୋଲି ପୁଅ ଇସାକକୁ ଯେଉଁ ଜାଗାରେ ବଳି ଉତ୍ସର୍ଗ କରିବା ପାଇଁ ଯାଇଥିଲେ, ଏଇଟା ହେଉଛି ମୋରିଆ ପର୍ବତ। ଏ ପର୍ବତ ଉପରେ ଯେଉଁ ଜାଗାରେ ଅବ୍ରାହମଙ୍କ ପୁଅ ପ୍ରକୃତରେ ଥିଲେ, ଇସାକ ଥିଲେ, ସେ ଜାଗାରେ ମଣ୍ଡଳୀ ଗୃହକୁ ପ୍ରକୃତରେ ତିଆରି କରିବାକୁ ଆରମ୍ଭ କଲେ ବା ଯିରୂଶାଲମ ମନ୍ଦିରକୁ ତିଆରି କରିବାକୁ ଆରମ୍ଭ କଲେ। ଏ ଯିରୂଶାଲମ ମନ୍ଦିର ଆଗ ପ୍ରକୃତରେ ତମ୍ବୁରେ ଥିଲା, ବର୍ତ୍ତମାନ ପ୍ରକୃତରେ ପଥରରେ ତିଆରି ହେଲା। ଫରକ କେବଳ ସେତିକି, କିଛି ଅଲଗା ନାହିଁ। ସଲୋମନଙ୍କ ସମୟରେ ଏ ବିଲ୍ଡିଂ ପ୍ରକୃତରେ କମ୍ପ୍ଲିଟଲି ବନା ହେଲା। ଯେମିତି ଆପଣମାନେ ଜାଣିଛନ୍ତି, ସଲୋମନ ଏ ବିଲ୍ଡିଂକୁ ତିଆରି କଲା ପରେ ହଜାରଟା ସ୍ତ୍ରୀ ସାଙ୍ଗରେ ରହିବାକୁ ଆରମ୍ଭ କଲେ ଏବଂ ବିଭିନ୍ନ ମୂର୍ତ୍ତି ପୂଜା କରିବାକୁ ଆରମ୍ଭ କଲେ। ଯେହେତୁ ବିଦେଶୀ ସ୍ତ୍ରୀମାନେ ଅନ୍ୟ ମୂର୍ତ୍ତିମାନଙ୍କୁ ପ୍ରକୃତରେ ସବୁଯାକ ନେଇକି ଆସିଥିଲେ, ଆଉ ତାଙ୍କ ସମୟରେ ଦେଶ ଦୁଇ ଭାଗ ହେଇଗଲା। ସେ ସମୟରେ ଜୋସେଫ ବଂଶର ଜଣେ ପ୍ରକୃତରେ କାର୍ଯ୍ୟ କରୁଥିବା ବା ମାନେ କାର୍ଯ୍ୟକୁ ପରିଚାଳନା କରୁଥିବା ଜଣେ କର୍ତ୍ତା ଥିଲେ, ତାଙ୍କ ନାଁ ହେଉଛି ଜାରବାମ। ଜାରବାମକୁ ଅହିୟ ଭବିଷ୍ୟତ ବକ୍ତା ଗୋଟେ ନୂଆ ଲୁଗା ଆଣିକରି 12 ଖଣ୍ଡ ଚିରିଲେ ଆଉ ତାକୁ କହିଲେ, ତୁ 10 ଖଣ୍ଡ ତୋ ପାଇଁ ନେ, ତେବେ ଦି ଖଣ୍ଡ ମୁଁ ପ୍ରକୃତରେ ଯିହୁଦୀ ବଂଶକୁ ଦେବି, ଯେହେତୁ ମୁଁ ଦାଉଦଙ୍କ ସାଙ୍ଗରେ ପ୍ରତିଜ୍ଞା କରିଛି। ଈଶ୍ୱର ଏହି ପ୍ରକାର କହୁଅଛନ୍ତି। ସେଥିପାଇଁ ଜାରବାମକୁ 10 ଗୋଷ୍ଠୀର ମୁଖ୍ୟ କଲେ ଈଶ୍ୱର। ଏବଂ ଯିହୁଦୀ ଗୋଷ୍ଠୀ ଯେତେବେଳେ ଆମେ ଦେଖିବା, ଏ ଜାଗାରେ ସଲୋମନ ପ୍ରକୃତରେ ଦୁଇଟା ଗୋଷ୍ଠୀର ଅଧିକାର ହେଇଗଲା। ସଲୋମନ ତାଙ୍କୁ ମାରିବା ପାଇଁ ଯଦିଓ ଗୁଡ଼େଇଲେ, ଜାରବାମ ପ୍ରକୃତରେ ମିଶର ଦେଶକୁ ଯାଇକି ରହିଲେ ଏବଂ ସଲୋମନଙ୍କ ମୃତ୍ୟୁ ପରେ ରୋହବାମ ପ୍ରକୃତରେ ରାଜା ହେଲା। ରୋହବାମ ରାଜା ହେବା ସମୟରେ ଯେତେବେଳେ ଜାରବାମ ଆଉ ଥରେ ଫେରିକି ଆସୁଛନ୍ତି, ଦେଶ ଦୁଇ ଭାଗ କମ୍ପ୍ଲିଟଲି ହେଇଗଲା। ଏ ଦେଶ ଦୁଇ ଭାଗ ହେଲା ପରେ ଆମେ ଯେତେବେଳେ ପ୍ରକୃତରେ ଅଧ୍ୟୟନ କରିବାକୁ ଆରମ୍ଭ କରିବା, ତେବେ ସେ ସମୟରେ ଇସ୍ରାଏଲ ଗୋଟେ ଦେଶ ହେଇଗଲା, ଯାହାର ରାଜଧାନୀ କି ସମରିଆ ଆଉ ରାଜା ହେଉଛନ୍ତି ଜାରବାମ। ଆଉ ଯିହୁଦା ହେଉଛି ଆଉ ଗୋଟେ ରାଜ୍ୟ ହେଇଗଲା। ଯିହୁଦା ଗୋଷ୍ଠୀ ପ୍ରକୃତରେ ଆମେ ଯେତେବେଳେ ଦେଖିବା, ତା ରାଜା ହେଉଛନ୍ତି ରୋହବାମ, ରାଜଧାନୀ ହେଉଛି ଯିରୂଶାଲମ। ଏ ପ୍ରକାର ଦେଶ ଦୁଇ ଭାଗ ହେଇଗଲା। ଗୋଟେ ଦିନ ଜାରବାମ ରାଜା ତା ନିଜ ହୃଦୟ ଭିତରେ ଚିନ୍ତା କରିବାକୁ ଆରମ୍ଭ କଲେ, ଆରେ ଗୋଟେ ଏକା ଆମର ମନ୍ଦିର ଅଛି ଆଉ ସେଇଟା ପ୍ରକୃତରେ ଜିରୁସାଲାମରେ ଅଛି। ଲୋକମାନେ ପ୍ରକୃତରେ ଇସ୍ରାଏଲରୁ ପ୍ରକୃତରେ ଯିହୁଦା ପ୍ରଦେଶକୁ ଯାଉଛନ୍ତି ଆଉ ଜିରୁସାଲାମରେ ପ୍ରକୃତରେ ଉପାସନା କରିବା ପାଇଁ ଯାଉଛନ୍ତି, ବଳି ଦେବା ପାଇଁ ଯାଉଛନ୍ତି। ଆଉ ଏଇଟା କେମିତି ହେବ ପ୍ରକୃତରେ? ନା, ଏଇଟା ପ୍ରକୃତରେ ବେଶୀ ବଡ଼ ସମସ୍ୟା, ତେବେ ମୁଁ କିଛି ଗୋଟେ ବିଷୟ କରିବା ଦରକାର। ତେବେ ଏଇ ପ୍ରକାର ତାଙ୍କ ନିଜର ମନରେ ସେ ପ୍ରକୃତରେ ପାଞ୍ଚିବାକୁ ଆରମ୍ଭ କଲେ, ଚିନ୍ତା କରିବାକୁ ଆରମ୍ଭ କଲେ। ତାପରେ ସେ ପ୍ରକୃତରେ ମନେ ମନେ ପ୍ରକୃତରେ ଚିନ୍ତା କରିବାକୁ ଆରମ୍ଭ କଲେ, ନାଇଁ, ମୁଁ ଦୁଇଟା ମୂର୍ତ୍ତି ତିଆରି କରିବି ଆଉ ମୁଁ ଲୋକମାନଙ୍କୁ କହିବି, ଏ ଦେଖ ତମର ଈଶ୍ୱର, ତେବେ ଜେରୁସାଲାମକୁ ଯିବାକୁ ତମକୁ ବେଶୀ କଷ୍ଟ ହେଉଛି, ଆଉ ଏଇଟା ଏମାନଙ୍କୁ ତମେ ପୂଜା କର। ଏ ପ୍ରକାର କହିକିରି ପ୍ରଥମ ଥର ପାଇଁ ଆମେ ଦେଖିବା, ଯେଉଁମାନେ ଲେବି ବଂଶର ନୁହନ୍ତି, ସେମାନଙ୍କୁ ସେ ଯାଜକ ଭାବରେ ପ୍ରକୃତରେ ନିଯୁକ୍ତ କଲେ। ତେବେ ଏ ଲୋକମାନେ ଯେତେବେଳେ ଯାଜକ ହେଲେ, ସାଧାରଣ ଲୋକମାନେ ଯାଜକକୁ ବିଶ୍ୱାସ କରୁଛନ୍ତି। ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ ସେମାନେ ଜାଣିନାହାନ୍ତି। ଯେହେତୁ ସେମାନେ କମନ ଲୋକମାନେ, ସେମାନେ ଗୋଟେ ବି ଜିନିଷ ପ୍ରକୃତରେ ଏପଟ ସେପଟ ଜିନିଷ ଜାଣିନାହାନ୍ତି। ଆଉ ସେ ସ୍ଥିତିରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ସେ ପ୍ରକାର ମନୋଭାବରେ ଆମେ କ୍ଲିୟରଲି ଦେଖିପାରିବା ଲୋକମାନଙ୍କ ହୃଦୟକୁ। ଲୋକମାନେ ସେ ସମୟରେ ପ୍ରକୃତରେ ପୂଜା କରିବାକୁ ଆରମ୍ଭ କଲେ ଆଉ ସେ ସମୟଠାରୁ ଅନେକ ଗୁଡ଼ିଏ ଲୋକମାନେ ପ୍ରକୃତରେ ମୂର୍ତ୍ତି ପୂଜା କରିବାକୁ ଆରମ୍ଭ କଲେ ଏବଂ ଇସ୍ରାଏଲର ଅନେକ ଗୁଡ଼ିଏ ଅନ୍ୟ ରାଜାମାନେ, ଯେଉଁମାନେ କି ଦୁଷ୍ଟ ରାଜାମାନେ, ସେମାନେ ପ୍ରକୃତରେ ଉତ୍ପନ୍ନ ହେଲେ। ସେ ଜାଗାରେ ଆମେ କ'ଣ ଦେଖିବାକୁ ଆରମ୍ଭ କରିବା ନା, ଏ ଜାଗାରେ ଅନ୍ୟ ଜାତିର ଲୋକମାନେ ଆସିଲେ, ଇସ୍ରାଏଲ ସାଙ୍ଗରେ ମିଶିଲେ, ତ ଇସ୍ରାଏଲ ଆଉ ପିଓର ବ୍ଲଡ କେବେ ହେଲାନି, ସେମାନେ ଗୋଟେ ମିଶ୍ରିତ ଜନତା ହେଇଗଲେ। ଏମାନେ ଇସ୍ରାଏଲର ଆଉ ପିଲାମାନେ ହେଲେନି। ତେବେ ଏ ଇସ୍ରାଏଲୀୟ ଲୋକମାନେ କେତେ ଜଣ ଅନ୍ୟ ସ୍ତ୍ରୀମାନଙ୍କୁ ନେଇକି ଆସିଲେ, ସ୍ତ୍ରୀମାନେ ଅନ୍ୟ ପୁରୁଷ ସାଙ୍ଗରେ ରହିବାକୁ ଆରମ୍ଭ କଲେ, ଅନ୍ୟ ଜାତିର ପୁରୁଷ ସାଙ୍ଗରେ। ସେ ସମୟରେ ଏଇଟା ମିକ୍ସଡ ଭେରାଇଟି ହେଇଗଲା। ଅନ୍ୟପଟେ ଯିହୁଦା ଗୋଷ୍ଠୀ, ଏମାନେ କେବଳ ପିଓର ବ୍ଲଡ ଅଟନ୍ତି, ଏମାନେ କେବଳ ଯିହୁଦୀ ଯିହୁଦୀ ଭିତରେ ଏକା ସେମାନେ ମ୍ୟାରେଜ କରନ୍ତି। ସେ ଅନୁସାରେ ସେମାନେ ପ୍ରକୃତରେ ଯିହୁଦୀ ଗୋଷ୍ଠୀ ପିଓର ବ୍ଲଡ ସେମାନେ ପ୍ରକୃତରେ ଗଣାଗଲେ ଏବଂ ଅନ୍ୟମାନେ ପ୍ରକୃତରେ ସେମାନେ ପ୍ରକୃତରେ କେବେ ଗ୍ରହଣ କରିପାରିଲେନି। ଯିହୁଦୀ ଲୋକମାନେ କେବେ ଏମାନେ ମିଶ୍ରିତ ଜାତି, ଏମାନେ ପିଓର ବ୍ଲଡ ନୁହନ୍ତି, ସେଥିପାଇଁ ସେ ଜାତିକୁ କେବେ ଗ୍ରହଣ କରିପାରିଲେନି। ଇସ୍ରାଏଲ ଲୋକ ବୋଲି ସେମାନେ କେବେ ଗ୍ରହଣ କଲେନି। ଏ ପ୍ରକାର ଭାବରେ ତେବେ ଦୁଇଟା ଜାତି ପ୍ରକୃତରେ ଅଲଗା ହେଇଗଲା। ତେବେ ଯୀଶୁଙ୍କ ସମୟରେ ଶମଣ ସ୍ତ୍ରୀ ପ୍ରକୃତରେ ଯୀଶୁଙ୍କୁ ଯିହୁଦୀ ବୋଲି ଭାବୁଛି ଏବଂ ବର୍ତ୍ତମାନ ଶମଣ ସ୍ତ୍ରୀ ନିଜକୁ ପ୍ରକୃତରେ ଯେହେତୁ ଆମେ ମିକ୍ସଡ ଭେରାଇଟି, ଆମେ ପ୍ରକୃତରେ ଯିରୂଶାଲମରେ କେବେ ପଶି ପାରିବୁନି, ଯେହେତୁ ଆମେ ମିକ୍ସଡ ଭେରାଇଟି। ଆଉ ଆମର ପୂର୍ବପୁରୁଷମାନେ, ତାମାନେ ତାଙ୍କର ପୂର୍ବପୁରୁଷ ଅବ୍ରାହମ, ଜାକୁବ, ଇସାକ, ଏମାନେ ପର୍ବତରେ ଏମାନେ ଉପାସନା କରୁଥିଲେ ଏବଂ ଯାହାକୁ ଉପାସନା କରିବା ଦରକାର, ତମେ କହୁଛ ଯିରୂଶାଲମରେ ଅଛନ୍ତି। ଏ ପ୍ରକାରରେ ସେ ପ୍ରକୃତରେ ତର୍କ ବିତର୍କ କରିବାକୁ ଆରମ୍ଭ କରୁଛି। ଆଚ୍ଛା, ବର୍ତ୍ତମାନ ଯୀଶୁଖ୍ରୀଷ୍ଟ କ'ଣ ବୋଲି କହିଲେ ନା, ଯୀଶୁଖ୍ରୀଷ୍ଟ କହିଲେ, ତେବେ ମୁଁ 23 ପଦକୁ ଟିକେ ପଢ଼ିବି। 23 ପଦରେ କେମିତି ଲେଖାଯାଇଛି? କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସକ ଚାହାନ୍ତି। ଆପଣମାନେ ଯେତେବେଳେ ପ୍ରେରିତ ପୁସ୍ତକକୁ ଆପଣମାନେ ଦେଖିବେ, ଏ ଜାଗାରେ ପ୍ରେରିତ ପାଉଲ ଅଛନ୍ତି। ପାଉଲ ପ୍ରଥମେ ସାଉଲ ଥିଲେ। ଯେତେବେଳେ ସେ ସାଉଲ ଥିଲେ, ତେବେ ଇଏ ଜଣେ ବହୁତ ବଡ଼ ଉଦ୍ୟୋଗୀ ଥିଲେ। ବାଇବଲ ଆମେ ଯେତେବେଳେ ଦେଖିବା, ତେବେ ବ୍ୟବସ୍ଥା ପାଳନ କରୁଛନ୍ତି, ତେବେ ଅନ୍ୟ ଲୋକମାନଙ୍କୁ ପ୍ରକୃତରେ ଇଏ ମାନେ ଲୋକମାନଙ୍କୁ ପ୍ରକୃତରେ ଧରିକି ନେଇକି ଆସୁଛନ୍ତି, ବାନ୍ଧିକି ନେଇକି ଆସୁଛନ୍ତି। କ'ଣ ପାଇଁ ନା, ଯୀଶୁ ଖ୍ରୀଷ୍ଟ ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଲୋକମାନେ କ'ଣ ବୋଲି କହିବାକୁ ଆରମ୍ଭ କଲେ ନା, ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଶୋଇଥିବା ସମୟରେ ସୈନ୍ୟମାନେ ପ୍ରକୃତରେ ଚୋରେଇକି ନେଇଗଲେ ଆଉ ସେମାନେ ମିଛରେ ପ୍ରକୃତରେ ପ୍ରଚାର କରୁଛନ୍ତି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି ବୋଲି। ତେବେ ସାଉଲ ଏ ଜିନିଷକୁ ପ୍ରକୃତରେ ବହୁତ ଶକ୍ତିଯୁକ୍ତ ଭାବରେ ବିରୋଧ କରୁଛି ଏବଂ ସାଉଲ ଯେତେବେଳେ ଏ ପ୍ରକାର କାର୍ଯ୍ୟ କରୁଛି, ତ ସାଉଲ ପ୍ରକୃତରେ ଚିନ୍ତା କରୁଛି, ନାଇଁ, ଆମର ଏ ଜାଗାରେ କିଛି ଭ୍ରାନ୍ତ ମତ ଚାଲିଛି, ମୁଁ ଏ ଲୋକମାନଙ୍କୁ ଯଦି ମୁଁ ଫାଇଟ୍ କରିବି, ଈଶ୍ୱର ମୋତେ ଆଶୀର୍ବାଦ କରିବେ, ମୁଁ ଈଶ୍ୱରଙ୍କର କାର୍ଯ୍ୟ କରୁଛି। ଏ ପ୍ରକାର ଚିନ୍ତାଧାରା ଦ୍ୱାରା ଇଏ ପ୍ରକୃତରେ ଚାଳିତ ହେଉଛି, ବହୁତ ଶକ୍ତିଯୁକ୍ତ ଭାବରେ ଚାଳିତ ହେଉଛି ସତରେ। ତେବେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ସାଉଲ ଯେତେବେଳେ ଏ ପ୍ରକାର ସେ ପ୍ରକୃତରେ ଚିନ୍ତା କରୁଛି, ଗତ ଦିନମାନଙ୍କରେ ଆମେ ଯେତେବେଳେ ଦେଖିବା ପ୍ରେରିତ ପୁସ୍ତକ 8 ପର୍ବରେ ସ୍ତିଫାନକୁ ମାରିବା ସମୟରେ ଲୁଗାପଟା ପ୍ରକୃତରେ ସାଉଲ ପାଖରେ ହିଁ ସେମାନେ ପ୍ରକୃତ ରଖିଥିଲେ, ତାକୁ ପ୍ରସ୍ତରାଘାତ କରିବା ଦ୍ୱାରା ପ୍ରକୃତରେ ମରାଗଲା। ଏବଂ ଇଏ ଦମେଶକୁ ଯେତେବେଳେ ଯାଉଥିଲେ, ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରକୃତରେ ଧରିକିରି ବାନ୍ଧିକି ପ୍ରକୃତରେ ନେଇ ଆସିବା ପାଇଁ ଏବଂ ଅନେକ ଗୁଡ଼ିଏ ତାଡ଼ନା ଦେବା ପାଇଁ, ତେବେ ଏସବୁ ଜିନିଷ ସେ ଯେତେବେଳେ କରୁଥିଲେ, ନାଇଁ, ମୁଁ ଯାହା ବି କରୁଛି ତେବେ ଈଶ୍ୱରଙ୍କ ସପକ୍ଷରେ ଏ କାମ କରୁଛି। କାହିଁକିନା ବାଇବଲରେ ତମମାନେ ଯେତେବେଳେ ଅନ୍ୟ ଦେବତାମାନଙ୍କ ପାଖକୁ ଯିବ, ଅନ୍ୟମାନଙ୍କୁ ପୂଜା କରିବ ଈଶ୍ୱରଙ୍କ ବାକ୍ୟକୁ ଛାଡ଼ିକିରି, ତେବେ ତମମାନଙ୍କୁ ପ୍ରସ୍ତରାଘାତ କରିବା ପାଇଁ ବାଇବଲ ପ୍ରକୃତରେ ନିର୍ଦ୍ଦେଶ ଦେଇଛି। ସେଥିପାଇଁ ସାଉଲ ଯେତେବେଳେ ଏ ପ୍ରକାର ଜିନିଷ କରୁଛନ୍ତି, ନା ମୁଁ ଆମର ପ୍ରକୃତରେ ଯେଉଁ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କ ସପକ୍ଷରେ ମୁଁ କାମ କରୁଛି, ମୁଁ ଥରେ ବି ବିପକ୍ଷରେ କାମ କରିନି, ଏ ପ୍ରକାର ମନୋଭାବକୁ ନେଇକି ସେ ପ୍ରକୃତରେ କହିବାକୁ ଆରମ୍ଭ କଲେ। କିନ୍ତୁ ସେ ସମୟରେ ହଠାତ୍ ପ୍ରକୃତରେ ଆଲୁଅ ଆସିଲା, ସାଉଲ, ସାଉଲ, ତମେ ମୋତେ କାହିଁକି ତାଡ଼ନା ଦେଉଅଛ? ଆପଣ ଦେଖନ୍ତୁ, ସାଉଲ ବ୍ୟବସ୍ଥାକୁ ପାଳନ କରୁଥିଲେ, ଯିରୂଶାଲମକୁ ଯାଉଥିଲେ, ଉପାସନା କରୁଥିଲେ। ତେବେ ଏ ଜାଗାରେ ଆମେ ଦେଖିପାରିବା, ସାଉଲ ଯେଉଁ ଉପାସନା କରୁଛି, ଯେଉଁଟା ଜାଣିନି ସେ ଉପାସନା କରୁଛି। ସାଉଲର କ'ଣ ସମସ୍ୟା ଥିଲା? ଇଏ କେବଳ ପାପ କ୍ଷମା ପାଇନଥିଲା। ଶାସ୍ତ୍ରୀ ଫାରୁସୀମାନେ ଯଦିଓ ସେମାନେ ପ୍ରକୃତରେ ଯିରୂଶାଲମରେ ସେବା କାର୍ଯ୍ୟ କରୁଅଛନ୍ତି, କିନ୍ତୁ ଏମାନେ କେବଳ ପାପ କ୍ଷମା ପାଇନାହାନ୍ତି।
କାହିଁକି ନା ପାପରୁ ଉଦ୍ଧାରକର୍ତ୍ତାଙ୍କୁ ସେମାନେ କେବଳ ଗ୍ରହଣ କଲେନି। ଏଇଟା ଠିକ୍ ଅଛି, ଯେହେତୁ ପାପରୁ ଉଦ୍ଧାରକର୍ତ୍ତା ସେ ପ୍ରକୃତରେ ସ୍ୱର୍ଗରୁ ନିର୍ଦ୍ଦେଶିତ ହୋଇଥିଲେ ତାଙ୍କ ଶରୀରକୁ କ୍ରୁଶରେ ଉତ୍ସର୍ଗ କରିବା ନିମନ୍ତେ, ତାଙ୍କ ଶରୀରର ସମସ୍ତ ରକ୍ତକୁ ଦେବା ପାଇଁ। ଏ ଜାଗାରେ ଆମେ ଦେଖିପାରିବା, ଅନେକ ଗୁଡ଼ିଏ ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ କେବେ ବିଶ୍ୱାସ କରୁନାହାନ୍ତି। ସାଉଲ ଯେତେବେଳେ ପ୍ରକୃତରେ ପ୍ରଥମ ଥର ପାଇଁ ଯୀଶୁଙ୍କର ସ୍ୱର ଶୁଣିଲେ, "ସାଉଲ, ସାଉଲ, ତୁମେ ମୋତେ କାହିଁକି ତାଡ଼ନା ଦେଉଅଛ? ପ୍ରଭୁ, ତୁମେ କିଏ?" "ମୁଁ ସେଇ ଯୀଶୁ ଖ୍ରୀଷ୍ଟ।" ତେ ପ୍ରଥମ ଥର ପାଇଁ ସାଉଲ ଦୁଇଟା ଜିନିଷ ଜାଣିବାକୁ ଆରମ୍ଭ କଲା। ପ୍ରଥମ ଜିନିଷ, ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି ଏବଂ ଯାହାଙ୍କର ଜଗତକୁ ଆସିବାର ଥିଲା ଯେଉଁ ମସିହ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେବେ ସେକେଣ୍ଡ ଜିନିଷ, ତେବେ ମୁଁ ଯାହା କରୁଛି ଯୀଶୁଙ୍କୁ ତାଡ଼ନା ଦେବାର କାର୍ଯ୍ୟ କରୁଛି। ଆଉ ତେବେ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୁଁ ଈଶ୍ୱରଙ୍କୁ ପ୍ରକୃତରେ ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରୁଛି। ମୁଁ କେବେ ଥରେ ବି ଜାଣିନଥିଲି ମୁଁ ଯୀଶୁଙ୍କ ବିରୁଦ୍ଧରେ କାମ କରୁଛି ବୋଲି। ଆଉ ସତରେ ଭାଇ ଭଉଣୀମାନେ, ଆମମାନଙ୍କ ହୃଦୟ ଭିତରେ ଅନେକ ଗୁଡ଼ିଏ ଉଦ୍ଯୋଗ ଅଛି। ଆମେ ଯେତେବେଳେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ବିନା ନିଜର ଉଦ୍ଯୋଗକୁ ନେଇକରି ଆମେ ଯେତେବେଳେ ଯାଉଛୁ, ଆମମାନେ ଈଶ୍ୱରଙ୍କ ବିରୁଦ୍ଧରେ ପ୍ରକୃତରେ କାର୍ଯ୍ୟ କରିବାକୁ ଆରମ୍ଭ କରୁଛୁ। ମାଥିଉ 7 ପର୍ବରେ, "ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।" ବିଜାତୀୟମାନେ କେବେ ଯୀଶୁଙ୍କୁ ପ୍ରଭୁ ବୋଲି ଡାକନ୍ତିନି। କେବଳ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ଡାକନ୍ତି। ତେବେ ଏ ଜାଗାରେ ପ୍ରକୃତରେ ଅନେକ ଲୋକମାନେ ମୋତେ କହିବେ, "ହେ ପ୍ରଭୁ, ହେ ପ୍ରଭୁ, ଆମେ କ'ଣ ତୁମ ନାମରେ ଭାବବାଣୀ କହିଲୁ ନାହିଁ? ତୁମ ନାମରେ ମାନେ ଭୂତ ଛଡ଼େଇଲୁନି? ତ ତୁମ ନାମରେ ଅନେକ ଶକ୍ତିର କାର୍ଯ୍ୟ କଲୁନି?" ସତରେ ଯଦି ଆପଣମାନେ ପ୍ରେରିତ ପୁସ୍ତକ ପଢ଼ିବେ, ଏ ଜାଗା ଲେଖାଯାଇଛି, ଯେତେବେଳେ ପବିତ୍ର ଆତ୍ମା ଆସିବେ, ଆପଣମାନେ ଶକ୍ତି ପ୍ରାପ୍ତ ହେବେ ଆଉ ସେ ସମୟରୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଆପଣମାନେ ମୋର ନାଁରେ ସୁସମାଚାରକୁ ପ୍ରଚାର କରିବେ। ଲୋକମାନେ ଭାବବାଣୀ କହୁଛନ୍ତି, ଭୂତ ଛଡ଼ାଉଛନ୍ତି, ଅନେକ ଶକ୍ତିର କାର୍ଯ୍ୟ କରୁଛନ୍ତି, କିନ୍ତୁ ସୁସମାଚାର କେବେ ପ୍ରଚାର କରୁନାହାନ୍ତି। କାହିଁକି? ସେମାନେ ସୁସମାଚାରକୁ ଜାଣି ହିଁ ନାହାନ୍ତି। ତ ଈଶ୍ୱରଙ୍କର ଇଚ୍ଛା କ'ଣ ଥିଲା ନା, ଈଶ୍ୱରଙ୍କ ଇଚ୍ଛା ହେଉଛି ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି, ତାହାଙ୍କୁ ସେମାନେ ଯେମିତି ଦର୍ଶନ କରିବେ, ତାହାଙ୍କୁ ଯେମିତି ଗ୍ରହଣ କରିବେ, ତାହାଙ୍କୁ ଯେମିତି ବିଶ୍ୱାସ କରିବେ, ଏଇଟା ଈଶ୍ୱରଙ୍କର ଇଚ୍ଛା ଥିଲା ସତରେ। କିନ୍ତୁ ଯଦିଓ ପ୍ରକୃତରେ ଈଶ୍ୱର ଯୀଶୁଙ୍କୁ ପ୍ରେରଣ କରିଅଛନ୍ତି, ବର୍ତ୍ତମାନ ଆମମାନଙ୍କୁ ଏହି ସୁସମାଚାରକୁ ପ୍ରେରଣ କରିଅଛନ୍ତି ଈଶ୍ୱରଙ୍କ ବାକ୍ୟ ଦ୍ୱାରା, ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଲୋକମାନେ ଯଦିଓ ସେମାନେ ମଣ୍ଡଳୀକୁ ଯାଉଛନ୍ତି, ଈଶ୍ୱରଙ୍କ ନାଁକୁ ପ୍ରଭୁ ବୋଲି ଡାକୁଛନ୍ତି, କିନ୍ତୁ ଉପାସନା ସମୟରେ ଅଧିକାଂଶ ସମୟରେ ଅନ୍ୟମନସ୍କ ଅଟନ୍ତି। ଅନେକ ଲୋକମାନେ ସେମାନେ ପାପ କ୍ଷମାକୁ କେବେ ଜାଣିନାହାନ୍ତି, ପରିତ୍ରାଣ କ'ଣ ସେମାନେ ଜାଣିନାହାନ୍ତି, ଅନୁଗ୍ରହ କ'ଣ ସେମାନେ ଜାଣିନାହାନ୍ତି। ଏବେ ବି ଯଦି ଆପଣମାନେ ସେମାନଙ୍କୁ ପଚାରିବେ, ଭାଇ, ଖ୍ରୀଷ୍ଟିଆନ କ'ଣ କହିଲେ ବି ସେମାନେ କହିବା ପାଇଁ ସକ୍ଷମ ନୁହନ୍ତି। ବହୁତ ଗୁଡ଼ିଏ ଲୋକମାନେ ଅଛନ୍ତି। ଆଉ ସତରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ସାଉଲ ଯେତେବେଳେ ପ୍ରଥମ ଥର ପାଇଁ ଜାଣିଲେ, ଆଉ ସତରେ ମୁଁ ଭାବୁଥିଲି ପ୍ରକୃତରେ ଆମର ପୁରାତନ ନିୟମ ଯେଉଁଟା ଅଛି ସେଇଟା ପ୍ରକୃତରେ ଠିକ୍, କାହିଁକିନା ପୁରାତନ ନିୟମରେ ବାଇବଲ କହୁଛି ନା ମେଣ୍ଢାକୁ ବଳି ଦେବା ପାଇଁ, ତେବେ ଛେଳିକୁ ବଳି ଦେବା ପାଇଁ। ତେବେ ଏ ନିୟମ ବିରୁଦ୍ଧରେ ପ୍ରକୃତରେ ଯୀଶୁଖ୍ରୀଷ୍ଟ କାମ କରୁଥିଲେ, ଯୀଶୁଙ୍କର ଶିଷ୍ୟମାନେ କାମ କରୁଥିଲେ। ଯୀଶୁଙ୍କର ଶିଷ୍ୟମାନେ ପ୍ରଚାର କରି ବୋଲିଲେ ନା ସେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱର ମେଷଶାବକ। ସେ ମେଣ୍ଢା ଭଳିଆ ଦେଖାଯାଉନଥିଲେ, ସେ ଗୋଟେ ମଣିଷ ଥିଲେ। କିନ୍ତୁ ଯେତେବେଳେ ଆମେ ତାଙ୍କୁ ପ୍ରକୃତରେ କ୍ରୁଶରେ ଚଢ଼େଇଲୁ, ଯେହେତୁ ପ୍ରକୃତରେ ସେ ସବୁ ଲୋକମାନଙ୍କୁ ଭ୍ରାନ୍ତ କରୁଥିଲେ ଏବଂ ଅନେକ ଲୋକମାନେ ତାଙ୍କ ମତର ଅନୁଗମନ କରୁଥିଲେ ଏବଂ ଆମର ସମାଜଟା ସମ୍ପୂର୍ଣ୍ଣ ଭାବରେ ମାନେ ଅଶାନ୍ତ ପରିବେଶରେ ପ୍ରକୃତରେ ପରିପୂର୍ଣ୍ଣ ଥିଲା, ସେ ପ୍ରକାର ସ୍ଥିତିରେ ଆମମାନେ ଭାବିଲୁ ଆମେମାନେ ଠିକ୍ କାମ କରିଛୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଶେଷ ବଳି ଏବଂ ସେ ହେଉଛନ୍ତି ମଲ୍କିଜେଦକ, ସେ ହେଉଛନ୍ତି ମହାଯାଜକ, ପ୍ରଧାନ ମହାଯାଜକ ଅଟନ୍ତି ସ୍ୱର୍ଗର। ଏଇଟା ପ୍ରକୃତରେ ଆମେ କେବେ ଜାଣିନଥିଲୁ। ଆଉ ପୃଥିବୀରେ ଯେଉଁ ସମାଗମ ତମ୍ବୁ ଅଛି ବା ମଣ୍ଡଳୀ ଅଛି, ତାକୁ ଚଳାଇବା ପାଇଁ ଯେମିତି ହେଲେ ବି ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଦରକାର, ତାକୁ ଚଳାଇବା ପାଇଁ ଯେମିତି ହେଲେ ଗୋଟେ ବ୍ୟବସ୍ଥା ଦରକାର। ସେମିତି ସ୍ୱର୍ଗର ଯେଉଁ ସମାଗମ ତମ୍ବୁ ଅଛି ଏବଂ ସ୍ୱର୍ଗର ଯେଉଁ ନିୟମ ଅଛି, ତାକୁ ଚଳାଇବା ପାଇଁ ସ୍ୱର୍ଗର ନିୟମ ଦରକାର ଏବଂ ସ୍ୱର୍ଗର ନିୟମ ହେଉଛି ଅନନ୍ତକାଳୀନ। ପୃଥିବୀରେ ଯାହା ବି ଅଛି ସେସବୁ ଜିନିଷ ଛାୟା ମାତ୍ର ଅଟେ। ତେବେ ଅଫିସକୁ ଆମେ ଯେତେବେଳେ ଯାଉଛୁ, ହସ୍ପିଟାଲ ହଉ, ପୋଲିସ ଷ୍ଟେସନ ହଉ କି ଆମମାନେ ବିଡ଼ିଓ ଅଫିସକୁ ଯଦି ଯିବା, ବ୍ଲକ ଅଫିସକୁ ଯିବା, ଯେକୌଣସି ଅଫିସକୁ ଆମେ ଯେତେବେଳେ ଯିବା, ପ୍ରତ୍ୟେକ ଅଫିସରେ ଗୋଟେ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। ତାରି ଅନୁସାରେ ହିଁ ସେମାନେ କାମ କରିବେ। ଆଉ ସତରେ ସେଇ ପ୍ରକାରରେ ବିଭିନ୍ନ ଅନୁଷ୍ଠାନରେ ଯେପରି ବିଭିନ୍ନ ପ୍ରକାର ନିୟମ ଅଛି, ତେବେ ପୃଥିବୀରେ ମଧ୍ୟ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ନିୟମ ଥିଲା। ଆଉ ଲୋକମାନେ ସେଇ ଅନୁସାରେ ଏବଂ ଯାଜକମାନେ ସେଇ ଅନୁସାରେ ଛେଳି ଆଉ ମେଣ୍ଢାକୁ ସେମାନେ ବିଶ୍ୱାସ କରିବାକୁ ଆରମ୍ଭ କଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେହେତୁ ଗୁହାଳ କୁଣ୍ଡରେ ଜନ୍ମ ହେଲେ ଏବଂ ଗୋଟେ ବଢ଼େଇର ପୁଅ ହେଇକି ଜନ୍ମ ହେଲେ, ସେଥିପାଇଁ ଏ ପରିସ୍ଥିତି ପ୍ରକୃତରେ ଏ ଜିନିଷ କେବେ ହେଲେ ପ୍ରକୃତରେ ଈଶ୍ୱରଙ୍କ ପୁଅ ହେବା ପାଇଁ ପ୍ରକୃତରେ କେବେ ହେଲେ ତାଙ୍କୁ ସପୋର୍ଟ କରୁନି। ଈଶ୍ୱରଙ୍କ ପୁଅ କେମିତି ଗୁହାଳ ଘରେ ଜନ୍ମ ହେଇପାରିବେ? ଈଶ୍ୱରଙ୍କ ପୁଅ କେମିତି ଗୋଟେ ବଢ଼େଇ ଘରେ ଜନ୍ମ ହେଇପାରିବେ? ଏ ଚିନ୍ତା ଦ୍ୱାରା ସେମାନେ ପ୍ରକୃତରେ ଧରାଗଲେ। ଏବଂ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେମାନଙ୍କୁ ସୁସ୍ଥତା ଦେଉଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ପାପ କ୍ଷମା ଦେଉଛନ୍ତି, ପାପରୁ ମୁକ୍ତ କରୁଛନ୍ତି, ସେ ପ୍ରକାର ସ୍ଥିତିରେ ଲୋକମାନେ ଚିନ୍ତା କଲେ, ନାହିଁ, ଇଏ ପ୍ରକୃତରେ ଭ୍ରାନ୍ତ କରୁଛନ୍ତି, ତେବେ ଆମର ମତ ସାଙ୍ଗରେ ଏଇଟା ପ୍ରକୃତରେ ମ୍ୟାଚ୍ କରୁନି, ଆମର ବାକ୍ୟ ସାଙ୍ଗରେ ଏଇଟା ପ୍ରକୃତରେ ମ୍ୟାଚ୍ କରୁନି। ବର୍ତ୍ତମାନ ବି ପ୍ରକୃତରେ ଅନେକ ଗୁଡ଼ିଏ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଯିହୁଦୀମାନଙ୍କର ପ୍ରଚାର ଯାହା, ବର୍ତ୍ତମାନ ବି ବିଭିନ୍ନ ଚର୍ଚ୍ଚରେ ସମାନ ପ୍ରଚାର ହେଉଛି। ଯିହୁଦୀମାନଙ୍କର କ'ଣ ପ୍ରଚାର ଥିଲା? ବ୍ୟବସ୍ଥା ପାଳନ କର, ମିଥ୍ୟା କୁହ ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ହତ୍ୟା କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ। ତେବେ ଏ ପ୍ରକାରରେ ଆମେମାନେ ଯେତେବେଳେ ଦେଖିବା, ଏଇଟା ହେଉଛି ଯିହୁଦୀମାନଙ୍କର ପ୍ରଚାର ଅଟେ। ଯୀଶୁ ଖ୍ରୀଷ୍ଟ କ'ଣ ବୋଲି କହୁଛନ୍ତି? ଏହି ଦେଖ ଈଶ୍ୱର ମେଷଶାବକ। ଆପଣମାନେ ଯଦି ଯୋହନ ପୁସ୍ତକ 1 ପର୍ବକୁ ଦେଖିବେ, ଏହି ଦେଖ ଈଶ୍ୱର ମେଷଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି। ତ ଜଗତର ପାପ ଆମେମାନେ କାହାକୁ କହିବା ନା, ପ୍ରଥମ ମଣିଷ ଏ ଜାଗାରେ ଆଦମ, ତାପରେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟ ଆସିଲେ, ତାପରେ ବର୍ତ୍ତମାନ 2022 ଅଛି, ତାପରେ ଗୋଟେ ଦିନ ପ୍ରକୃତରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ପ୍ରଥମ ମଣିଷଠାରୁ ଆରମ୍ଭ କରିକି ଶେଷ ମଣିଷ ପର୍ଯ୍ୟନ୍ତ ଏଇଟା ପ୍ରକୃତରେ ଜଗତର ପାପ ବୋଲି କୁହାଯାଏ। ଏ ଜଗତର ପାପ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଥରେ କେବଳ ସବୁଦିନ ପାଇଁ ପ୍ରକୃତରେ ବୋହି ନେଇଗଲେ। ଆଚ୍ଛା, ଅନ୍ୟପଟେ ଆମେ ଚିନ୍ତା କରିବା, ଯିଶାଇୟ ପୁସ୍ତକ 1 ପର୍ବର 18 ପଦକୁ ଯଦି ଆପଣ ଦେଖିବେ, କ'ଣ ଲେଖାଯାଇଛି ସେ ଜାଗାରେ? ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମ୍ଭମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ହେଲେ ହେଁ ମେଷ ଲୋମ ପରି ହେବ। ଏହାର ଅର୍ଥ ବରଫ ପ୍ରକୃତରେ ଦେଖିବା ପାଇଁ ବେଶୀ ସଫା, ମେଣ୍ଢା ଲୋମ ବି ପ୍ରକୃତରେ ସଫା। ଈଶ୍ୱର କ'ଣ କହୁଛନ୍ତି? ତମମାନଙ୍କର ପାପ ଅଛି, ଠିକ ଅଛି, ତମେ ଆସ ମୋ ସାଙ୍ଗରେ କଥାବାର୍ତ୍ତା କର। ଭାଇ ଭଉଣୀମାନେ, ଆଜି ଯଦି ଆମେ କିଛି ଗୋଟେ ଜିନିଷ କରିବା ଦରକାର, ତେବେ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଦରକାର। ସେଇ ଉଦ୍ଦେଶ୍ୟରେ ଆମେମାନେ ଉପାସନା ଗୃହକୁ ଯାଉଛୁ। ଲୋକମାନେ ସୁସ୍ଥ ହେବାର ପ୍ରକୃତରେ ସେମାନଙ୍କ ପାଖରେ ସାକ୍ଷ୍ୟ ଅଛି, ଲୋକମାନେ ଟଙ୍କା ପାଇବାଟା ସାକ୍ଷ୍ୟ ଅଛି, ଲୋକମାନେ ଗାଡ଼ି ପାଇବାଟା ସାକ୍ଷ୍ୟ ଅଛି, ଲୋକମାନେ ଧନୀ ହେବାଟା ସାକ୍ଷ୍ୟ ଅଛି, ଲୋକମାନେ ପାପରୁ ମୁକ୍ତି ପାଇବାଟା ସାକ୍ଷ୍ୟ ନାହିଁ। ଲୋକମାନେ ଈଶ୍ୱରଙ୍କ ଆତ୍ମା ପାଇକରି ତେବେ ଶକ୍ତି ପ୍ରାପ୍ତ ହେଇକରି ଏ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ପ୍ରଚାର କରିବାଟା ସେମାନଙ୍କ ପାଖରେ ଶକ୍ତି ନାହିଁ। ସତରେ ଆମମାନେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱର କ'ଣ ବୋଲି କହୁଛନ୍ତି? ଯେଉଁମାନେ ପବିତ୍ର ଆତ୍ମା ପାଇବେ ସେମାନେ ଶକ୍ତି ପ୍ରାପ୍ତ ହେବେ। କ'ଣ ପାଇଁ? ସୁସମାଚାରକୁ ପ୍ରଚାର କରିବା ପାଇଁ। ଅନେକ ଗୁଡ଼ିଏ ଜାଗାରେ ମୁଁ ପ୍ରକୃତରେ ଦେଖୁଛି, Hallelujah, praise the Lord, hallelujah, praise the Lord, hallelujah, praise the hallelujah, Rab Rab Rab, thank you, thank you, thank you, thank you. ଏ ପ୍ରକାର ଅନେକ ଗୁଡ଼ିଏ ଲୋକମାନେ ସେମାନେ ଯଦି ବି ପ୍ରକୃତରେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଘରୁ ଗଲା ପରେ ସାଂସ୍କ୍ରିଟ ଭାଷା ବାହାରିବ, ଘରୁ ଗଲା ପରେ ଦୁଇ ଅକ୍ଷରରେ ଏକା କଥାବାର୍ତ୍ତା କରିବେ। ବହୁତ ଗୁଡ଼ିଏ ଲୋକମାନେ ମୁଁ ନିଜ ଆଖିରେ ଦେଖିଛି କି ଘରୁ ଗଲା ପରେ ସେମାନେ ପ୍ରକୃତ ଦୁଇ ଅକ୍ଷରରେ କଥାବାର୍ତ୍ତା କରିବେ। କ'ଣ ପାଇଁ? ପବିତ୍ର ଆତ୍ମାଙ୍କ ଶକ୍ତି ବନ୍ଦ ହେଇଗଲା। ଭାଇ ଭଉଣୀମାନେ, ତ ଈଶ୍ୱରଙ୍କ ଆତ୍ମା କେବଳ ବିଶୃଙ୍ଖଳାର ଆତ୍ମା ନାହିଁ। ଆଚ୍ଛା, ଆପଣମାନେ କୁହନ୍ତୁ, ଯୀଶୁଙ୍କ ପାଖରେ କ'ଣ ଈଶ୍ୱରଙ୍କ ଆତ୍ମା ନଥିଲା? ଯୀଶୁ ଖ୍ରୀଷ୍ଟ ହାଲେଲୁୟା, ରବ ରବ, thank you, thank you, thank you, thank you, ଏ ପ୍ରକାର ପ୍ରକୃତରେ ପ୍ରାର୍ଥନା କରୁଥିଲେ? ଏମିତି କୌଣସି ଜାଗାରେ ଲେଖାଯାଇଛି ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଏ ପ୍ରକାର ପ୍ରାର୍ଥନା କରୁଥିଲେ? ଏମିତି କୌଣସି ଜାଗାରେ ଲେଖାଯାଇଛି ଯୀଶୁ ଖ୍ରୀଷ୍ଟ ଛଟପଟ ହେଇକି ପ୍ରାର୍ଥନା କଲେ, ଡେଇଁ ଡେଇଁ ପ୍ରାର୍ଥନା କଲେ? ଏମିତି କୌଣସି ଜାଗାରେ ଲେଖାଯାଇଛି? କେବେ ବି ନାହିଁ। ଏମିତି କୌଣସି ଜାଗାରେ ନାହିଁ। ଯଦି ଆପଣମାନେ ପବିତ୍ର ଆତ୍ମା ପାଇଲେ ତେବେ ଆପଣମାନେ ଶକ୍ତି ପ୍ରାପ୍ତ ହେବେ, ଏମିତି ଲେଖାଯାଇଛି। କ'ଣ ଶକ୍ତି ପ୍ରାପ୍ତ ହେବେ? ସୁସମାଚାରକୁ ପ୍ରଚାର କରିବା ପାଇଁ। ମୁଁ ବହୁତ ଗୁଡ଼ିଏ ଜାଗାକୁ ଯେତେବେଳେ ଯାଏ, ତ ପାଷ୍ଟରମାନେ ମୋତେ କହନ୍ତି, ପାଷ୍ଟର ଆମ ପାଇଁ ଟିଣ ଦରକାର, ପାଷ୍ଟର ଆମ ପାଇଁ ପ୍ରକୃତରେ ସିମେଣ୍ଟ ଦରକାର, ଆମମାନେ ବିଲ୍ଡିଂକୁ ପ୍ରକୃତରେ ତିଆରି କରିବା ପାଇଁ ଚାହୁଁଛୁ। ମୁଁ କହିଲି, ତୁମମାନେ ପବିତ୍ର ଆତ୍ମା ପାଇଲେ ଶକ୍ତି ପ୍ରାପ୍ତ ହେବ, ବାଇବଲ ଏମିତି ଲେଖାଯାଇଛି ଏବଂ ପବିତ୍ର ଆତ୍ମା ଯଥେଷ୍ଟ। ଈଶ୍ୱର ତାଙ୍କର ଗୃହକୁ ନିର୍ମାଣ କରିବା ପାଇଁ ସମସ୍ତ କାର୍ଯ୍ୟ ସେ ନିଜେ କରିବ। ଈଶ୍ୱରଙ୍କ ଗୃହ ନିର୍ମାଣ କରିବା ଆମମାନଙ୍କର କାର୍ଯ୍ୟ ନାହିଁ କି ଆମମାନଙ୍କର ଡ୍ୟୁଟି ନାହିଁ, ଏଇଟା ପ୍ରକୃତରେ ଈଶ୍ୱରଙ୍କର କାର୍ଯ୍ୟ ଅଟେ। ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱରଙ୍କ ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ତେବେ ଈଶ୍ୱରଙ୍କ ହୃଦୟ ସମାନ ଏ ପ୍ରକାର ଅଟେ। ତେବେ ସାଉଲ କ'ଣ ବୁଝିବାକୁ ଆରମ୍ଭ କଲେ ନା, ଯୀଶୁ ଖ୍ରୀଷ୍ଟ ଯେଉଁ ସୁସମାଚାର ପ୍ରଚାର କରୁଥିଲେ, ବାପ୍ତିକ ଯୋହନ ଯାହା ଘୋଷଣା କରୁଥିଲା, ଏହି ଦେଖ ଈଶ୍ୱର ମେଷଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ସତରେ ରୋମୀ ପୁସ୍ତକ ପ୍ରେରିତ ପାଉଲଙ୍କ ଦ୍ୱାରା ପ୍ରକୃତରେ ଲେଖାଯାଇଛି। ଚାଲନ୍ତୁ ଆମମାନେ ରୋମୀ ପୁସ୍ତକ ଦେଖିବା। ରୋମୀ ପୁସ୍ତକ 4 ପର୍ବକୁ ଆମେ ଯିବା। ରୋମୀ ପୁସ୍ତକ 4 ପର୍ବ କେମିତି ଲେଖାଯାଇଛି, 25 ପଦକୁ ଆମେ ଦେଖିବା। ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ସେଇ ଯୀଶୁ କ'ଣ ପାଇଁ ସମର୍ପିତ ହେଇଛନ୍ତି? ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ। ଏବଂ କ'ଣ ପାଇଁ ଉଠିଲେ? ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଆଉ ସତରେ ତ ଈଶ୍ୱର ଆମମାନଙ୍କୁ କ'ଣ କରିବା ପାଇଁ ଉଠିଲେ ନା, ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲେ। ପୁନରୁତ୍ଥାନ ପାଇବା ପୂର୍ବରୁ ଆମମାନେ ପାପୀ, ପୁନରୁତ୍ଥାନ ପାଇଲା ପରେ ବି ଆମମାନେ ପାପୀ, ତେବେ ତାର କୌଣସି ଲାଭ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବରୁ ମୁଁ ପାପୀ, ଯୀଶୁଙ୍କୁ ବିଶ୍ୱାସ କଲା ପରେ ବି ପାପୀ, ତାର କୌଣସି ଅର୍ଥ ନାହିଁ। ଗାଲାତୀୟ 2 ପର୍ବର 16 ପଦ କ'ଣ ବୋଲି କହୁଛି ନା, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମଣିଷ ଧାର୍ମିକ ହେବନି।
ମାତ୍ର ଖ୍ରୀଷ୍ଟଙ୍କ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହୁଏ। ଏଇଟା ଓଡ଼ିଆ ବାଇବଲ କହୁଛି, କିନ୍ତୁ ଇଂଲିଶ ବାଇବଲକୁ ଯଦି ଆପଣ ଦେଖିବେ, "By the faith of Jesus" ବୋଲି ଲେଖାଯାଇଛି। ମାନେ ଯୀଶୁଙ୍କର ବିଶ୍ୱାସ ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେବା। ସତ କଥା, ଯୀଶୁଙ୍କର କେବଳ ବିଶ୍ୱାସ ଥିଲା ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ। ସେଥିପାଇଁ ଯେଉଁ ସ୍ଥିତିରେ କି ମୁଁ ନଥିଲି, ମୋର ଅସ୍ତିତ୍ୱ ନଥିଲା, ଆଜକୁ 2000 ବର୍ଷ ପୂର୍ବେ ଈଶ୍ୱର ପ୍ରକୃତରେ ଆମମାନଙ୍କୁ ଦେଖି ସାରିଥିଲେ ନା ଟେଡ୍ ବୋଲି ଜଣେ ଜନ୍ମ ହେବ, ଆଉ ଗୋଟେ ଦିନ ସେ ପ୍ରକୃତରେ ଜନ୍ମ ହେଲା ପରେ ମୁଁ ତାକୁ ବାକ୍ୟ ଦେବି, ସେ ବିଶ୍ୱାସ କରିବ, ନିଜ ହୃଦୟକୁ ଖୋଲିବ ଏବଂ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କଲା ପରେ ମୁଁ ତାକୁ ସୁସମାଚାର ପ୍ରଚାର କରିବା ପାଇଁ ଅନେକ ଗୁଡ଼ିଏ ଜାଗାକୁ ପଠେଇବି। ସତରେ ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ମୋର କୌଣସି ଯୋଗ୍ୟତା ନାହିଁ। ମୁଁ ତ କମ୍ପ୍ଲିଟଲି ଗୋଟେ ବାତ୍ରା ଟୋକା ଥିଲି, ଗୋଟେ ବଦମାସ, ଗୋଟେ ମଦୁଆ, ପ୍ରକୃତରେ ଯିଏକି ମା ବାପାଙ୍କର କେବଳ କଥା ଶୁଣିବନି। ତେବେ ଅନେକ ଗୁଡ଼ିଏ ପାପ କାମରେ ପ୍ରକୃତରେ ଲିପ୍ତ ଥିଲି ଏବଂ ସେ ପ୍ରକାରରେ ମୁଁ ପ୍ରକୃତରେ ବଞ୍ଚୁଥିଲି। କ'ଣ ପାଇଁ ନା ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ କି ମୋ ପାଖରେ ପାପର ଆତ୍ମା ପ୍ରକୃତରେ କାମ କରୁଥିଲା। ଗୋଟେ ଟାଇମ୍ ଆସିଲା ଯେଉଁ ସମୟରେ କି ଈଶ୍ୱରଙ୍କ ଆତ୍ମା କାମ କରିବାକୁ ଆରମ୍ଭ କଲା। ଭାଇ ଭଉଣୀମାନେ, ସେମିତି ପାଉଲ ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ କି ପାପର ଆତ୍ମା କାମ କରୁଛି। ବାଇବଲ ଜାଣିଛନ୍ତି, କିନ୍ତୁ ଈଶ୍ୱରଙ୍କୁ କେବେ ଜାଣିନାହାନ୍ତି। ବ୍ୟବସ୍ଥାକୁ ପାଳନ କରୁଛନ୍ତି, ବ୍ୟବସ୍ଥା ପାଳନ କରିକି ପ୍ରକୃତରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସମସ୍ତଙ୍କୁ ବନ୍ଦୀ ବନାଉଛନ୍ତି। କ'ଣ ପାଇଁ? ଯଦିଓ ସେ ପ୍ରକୃତରେ ବାକ୍ୟ ଜାଣିଛନ୍ତି, ଦୁଷ୍ଟ ଆତ୍ମା ତାଙ୍କ ଭିତରେ ଅଛି। ତେ ପାଉଲକୁ କିଏ ପ୍ରକୃତରେ କଢ଼େଇକି ନେଇକି ଯାଉଛି? ଯେତେବେଳେ ସେ ପ୍ରକୃତରେ ସାଉଲ ଅଛନ୍ତି, କିଏ ତାକୁ କଢ଼େଇକି ନେଇକି ଯାଉଛି? ଈଶ୍ୱରଙ୍କ ଆତ୍ମା ନାଇଁ, ଶୈତାନର ଆତ୍ମା। କିନ୍ତୁ ଈଶ୍ୱରଙ୍କ ଆତ୍ମା ପାଇଲା ପରେ ଶକ୍ତି ପ୍ରାପ୍ତ ହେଲେ ଏ ସମସ୍ତ ଚିଠିକୁ ସେ ପ୍ରକୃତରେ ଲେଖିବା ପାଇଁ। ଏବଂ ଆଜି ପର୍ଯ୍ୟନ୍ତ ଆମମାନେ ଏ ଚିଠି ଦ୍ୱାରା ପ୍ରକୃତରେ ଉପକୃତ ହେଉଛୁ। ଆଜି ପର୍ଯ୍ୟନ୍ତ ଏ ଚିଠି ଦ୍ୱାରା ଅନେକ ଗୁଡ଼ିଏ ଶକ୍ତିର କାର୍ଯ୍ୟ ପ୍ରକୃତରେ ବାହାରି ଆସୁଛି। ସତରେ ଭାଇ ଭଉଣୀମାନେ, ଯେତେବେଳେ ଆପଣମାନଙ୍କ ହୃଦୟ ଯଦି ଆଜି ପାଉଲଙ୍କ ପରି, ଈଶ୍ୱର ଆପଣମାନଙ୍କୁ ପାଉଲଙ୍କ ପରି ପ୍ରକୃତରେ ବ୍ୟବହାର କରିବେ। ପାଉଲ ଗୋଟେ ସ୍ୱତନ୍ତ୍ର ଲୋକ ନଥିଲେ, ସାଧାରଣ ଲୋକ, ଆମ ପରି ଲୋକ ଥିଲେ। ମୁଁ ଅଧିକାଂଶ ସମୟରେ ପାଉଲଙ୍କ ବିଷୟରେ ପ୍ରକୃତରେ ଅଧ୍ୟୟନ କରୁଛି। ତେ ବାଇବଲକୁ ଯେତେବେଳେ ମୁଁ ଦେଖୁଛି, ପାଉଲଙ୍କ ହୃଦୟ କେଉଁ ପ୍ରକାର ଭାବରେ ଈଶ୍ୱରଙ୍କ ସହିତ ଏକ ଥିଲା, ଈଶ୍ୱରଙ୍କ ସାଙ୍ଗରେ ଗୋଟିଏ ମନ ଥିଲା, ଆଉ ପ୍ରକୃତରେ ଆମେ କେବେ ଚିନ୍ତା କରିପାରିବାନି। ଆଜି ଯେତେବେଳେ ଆମମାନେ ବାଇବଲକୁ ଦେଖିବା, ଆଜି ଯଦିଓ ପ୍ରକୃତରେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ନିଜ ଶରୀରକୁ ଉତ୍ସର୍ଗ କଲେ ଏବଂ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ଆମମାନଙ୍କୁ ଉତ୍ଥାପିତ କରିଅଛନ୍ତି। ଲୋକମାନଙ୍କୁ ମୁଁ ଯେତେବେଳେ ପ୍ରକୃତରେ କହୁଛି, ଅନେକ ଗୁଡ଼ିଏ ଲୋକମାନେ ସେମାନେ କ'ଣ ବୋଲି କହୁଛନ୍ତି? ଯୀଶୁ ଉଠିଛନ୍ତି ଯେ ଆମମାନେ ପାପୀ, ଯୀଶୁ ଉଠିଛନ୍ତି ଯେ ଆମମାନେ ପାପୀ। କିନ୍ତୁ ଯୀଶୁ କ'ଣ ବୋଲି କହୁଛନ୍ତି? ସେ ଆମମାନଙ୍କ ନିମନ୍ତେ, ଆମମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ ଉତ୍ଥାପିତ କଲେ। ତେବେ ଯୀଶୁଖ୍ରୀଷ୍ଟ ଉତ୍ଥାପିତ ହେଇଛନ୍ତି ଆମମାନଙ୍କୁ ଧାର୍ମିକ କରିବା ପାଇଁ। ସତରେ ଭାଇ ଭଉଣୀମାନେ, ଯେତେବେଳେ ଆମମାନେ ବାଇବଲକୁ ଦେଖିବା, ତେବେ ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ କି ଯାହା ଜାଣିନଥିଲା ସାଉଲ, ସେ ଉପାସନା କରୁଥିଲା। କିନ୍ତୁ ଯାହା ଜାଣିଲା, ଯେ କ'ଣ ଜାଣିଲା? ସତ୍ୟ ଆଉ ଆତ୍ମା। ସତ୍ୟ ତୁମେ ଯଦି ଜ୍ଞାତ ହେବ, ସତ୍ୟ ତୁମକୁ ମୁକ୍ତ କରିବ। ଆଚ୍ଛା, ଲୋକମାନେ କାହିଁକି ବାନ୍ଧି ହେଇଛନ୍ତି ପରିସ୍ଥିତି ଦ୍ୱାରା? ଲୋକମାନଙ୍କ ପାଇଁ କାହିଁକି ସମସ୍ୟା ଅଛି? ଯେହେତୁ ସେମାନେ ସତ୍ୟକୁ ଜାଣିନାହାନ୍ତି। କାହିଁକି ସେମାନେ ସତ୍ୟକୁ ଜାଣିନାହାନ୍ତି? ସତ୍ୟ ପାଖକୁ ଯାଇନାହାନ୍ତି। ସତ୍ୟ ସାଙ୍ଗରେ ଯଦି ଆପଣମାନେ କଥାବାର୍ତ୍ତା କରିବେ, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ତ ଯଦି ଆପଣଙ୍କ ହୃଦୟ ଭିତରେ ପାପ ଅଛି, ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ବରଫ ପରି ସଫା ହେବ। ଯଦି ଆପଣଙ୍କର ରୋଗ ଅଛି, ଯୀଶୁଙ୍କର ସ୍ୱର ଶୁଣନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥତା ପ୍ରାପ୍ତ ହେବ। ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି, ଯୀଶୁଙ୍କ ସ୍ୱର ଶୁଣନ୍ତୁ, ସମ୍ପୂର୍ଣ୍ଣରେ ସବୁ ଜିନିଷ କାର୍ଯ୍ୟ ସାଧକ ଭାବରେ ପରିପୂର୍ଣ୍ଣ ହେବ, ଅତି ଗୌରବମୟ କାର୍ଯ୍ୟ ଭାବରେ ପରିପୂର୍ଣ୍ଣ ହେବ। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଜି ମୁଁ ଏତିକି କହିବି। ବହୁତ ବହୁତ ଧନ୍ୟବାଦ। Thank you. ସମସ୍ତଙ୍କୁ ନମସ୍କାର।